କେଉଁଝର ବନଖଣ୍ଡ ତେଲକୋଇ ରେଞ୍ଜ ଉଦୟଗିରିରେ ପଲୁଆ ହାତୀ ଆତଙ୍କ। ଗତ ବିଳମ୍ବିତ ରାତ୍ରିରେ ହର ନାୟକ ସ୍ୱାମୀ ରମେଶର ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ବନ୍ତିଳ ନାୟକ ସ୍ୱାମୀ ରାମ ନାୟକଙ୍କ ଆଜବେଷ୍ଟ ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ। କୌଶଳେ କ୍ରମେ ଝରକା ଭାଙ୍ଗି ଜୀବନ ବଞ୍ଚାଇଛନ୍ତି। ଅନ୍ୟପଟେ ଅରୁଣ ସେଠୀ, ଦିବାକର ସାମଲ, ରାହା ସାମଲ, ଅନ୍ତର ସାମଲ, ଦୀପୁ ସାମଲ, ଦୁଷ୍ମନ୍ତ ସାମଲର ପନିପରିବା ବଗିଚା, ଆଳୁ ଫସଲ, କଦଳୀ ଗଛ ଖାଇ ମାଡ଼ି ପ୍ରାୟ 3 ଘଣ୍ଟା ତାଣ୍ଡବ ରଚିଥିଲେ ହାତୀପଲ। ଶେଷରେ ରାତ୍ରି ପାହିଲା ବେଳେ ବନ ବିଭାଗ ପହଞ୍ଚି ହାତୀକୁ ପାଖ ଜଙ୍ଗଲ ଢେଙ୍କେଶ୍ୱରୀକୁ ଘଉଡ଼ାଇଥିଲେ। ବନ ବିଭାଗର ସୂଚନା ଅଭାବରୁ ଅଞ୍ଚଳରେ ହାତୀକୁ ନେଇ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।
ହାତୀକୁ ନେଇ କ'ଣ, ହାତୀ ତ ଅଚାନକ ଆସିଛି। ଅଚାନକ କୁଆଡ଼ୁ ଆସିଲେ ଆମେ ବି କିଛି ଜାଣିନୁ। ସନ୍ଧ୍ୟା ସମୟରେ ଏମିତି କିଛି ନ୍ୟୁଜ୍ ନଥିଲା। ତ ହାତୀ ଆସିବା ସହିତ ଯେଉଁ ଚାଷ ଜମି କ୍ଷୟକ୍ଷତି, ଲୋକଙ୍କର ଧନ ଜୀବନ ବି ବହୁତ କ୍ଷୟକ୍ଷତି ହେଇଛି। କିନ୍ତୁ ଏତିକି କଥା, ଯାହା ହଉ ଲୋକ ଘର ଭିତରେ ଥିଲେ। ଘର ଭିତରେ ଥିବା ଭିତରେ ହାତୀ ଘର ଭିତରକୁ ପଶିଯାଇଛି। ଛୋଟ ଛୁଆ ଥିଲେ, ବଡ଼ ବୁଢ଼ୀ ଲୋକ ଥିଲେ, ବୟସ୍କ ଲୋକ ଥିଲେ, କିନ୍ତୁ ହାତୀ ଭିତରେ ଯେତେବେଳେ ଘରେ ପଶିଯାଇଛି, ତାଙ୍କୁ ଆମେ କାନ୍ଥ ଭାଙ୍ଗିକିନା ବହୁତ ପରିଶ୍ରମ କରି ତାକୁ ବାହାର କରିଛୁ। ବାହାର କରିକିନା ତାକୁ ଇଏ କରିଛୁ। ଯାହା ହଉ ଜୀବନ ନଷ୍ଟ କାହାର ହେଇନି, ଧନ ନଷ୍ଟ ହେଇଛି। ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତତ୍ପର ଥିଲେ, ସେ ବି ଶୀଘ୍ର ଆସିଛନ୍ତି, ଆସିକିନା ବି ତା'ର ପଦକ୍ଷେପ ନେଇଛନ୍ତି ଆଉ ସହାୟତାର ହାତ ବି ବଢ଼େଇଛନ୍ତି। ତ ତେଣୁକରି ଏମିତିରେ ବହୁତ ସଂଘର୍ଷରେ ଲୋକକୁ ବଞ୍ଚା ହେଇଛି ଆଉ।
ଆଜି ହଠାତ୍ ଅଚାନକ ଆସିକିରି ହାତୀପଲ ଆମର ସବୁ ବଗିଚା ବାଡ଼ି କ୍ଷେତ ନଷ୍ଟ କରିଦେଲେ। ଆଉ ଗାଁରେ ବି କିଛି ଲୋକମାନଙ୍କର କ୍ଷେତରେ ପଶିକିରି ସିଏ ବି ନଷ୍ଟ କରିଦେଲେ। ଆଉ କିଛି ଲୋକଙ୍କର ଘର ପଶିକିରି ଘର ଭାଙ୍ଗିଦେଲେ। ଆଉ ଏଇ ବିଷୟରେ ଯଦି ଆମେ ପୂର୍ବରୁ କିଛି ସୂଚନା ପାଇପାରନ୍ତୁ, ହୁଏତ ଆମେ ଟିକେ ସଜାଗ ରହିପାରନ୍ତୁ, ଜାଣିପାରନ୍ତୁ। ତେଣୁ ଆଉ ଆମମାନଙ୍କର ଏଇ ଯେଉଁ ପ୍ରକାର ବିଭିନ୍ନ ପ୍ରକାର କ୍ଷତି ହେଉଛି, ତା'ର କ୍ଷତିପୂରଣ କିଛି ଆମକୁ ମିଳିଲେ ଆମେ ଯାହା ବି କିଛି ଆଡ଼ଜଷ୍ଟ କରିପାରନ୍ତୁ।
ହାତୀ ତ ସାର୍ କାଳିକିରି ଘର ଭାଙ୍ଗିକିରି ପଳେଇକିରି ଘର ଭିତରେ ବଗିଚା ବାଡ଼ି ପୁରା ନୁକସାନ କରିଦେଇକିରି ସବୁ ଇଏ କରିଦେଲେ। ଆଉ କିରା କରିବୁ ଆମେ ହେଲେ ସାର୍? ଲାଇଟ୍ ଅଛି ନା କିରା ଅଛି?
ଆଉ କ'ଣ କହିବୁ, ସେ ତ କେଉଁ ପଟେ ରାତି ଆସିକିରି ପଳେଇଲା ଆଉ ଘର ଦ୍ୱାର ଭାଙ୍ଗିଦେଲା। ଆମର କଲରା, କାକୁଡ଼ି, ଲଙ୍କା ସବୁ କରିଛୁ, କୋବି ସବୁ ମାଡ଼ି ଦେଇକିରି ଗଲା। ଆମେ ନଥିଲା ଲୋକ, ଆଉ ଦୁଇ ପଇସା ପାଇବୁ ବୋଲି କରିଥିଲୁ ଆଉ।
କେତେବେଳେ ଆସିଥିଲେ ହାତୀ? କେତେ ହାତୀ ଆସିଥିଲେ?
ଆଉ ଆମେ ଯେତେବେଳେ ଉଠିକିରି ବାହାରକୁ ଆସୁ, ରଜରାଜ ଘରଟା ଭାଙ୍ଗିଲା ବେଳକୁ ଦେଖିଲୁ 3ଟା 15 ବେଳକୁ ଘର ଭାଙ୍ଗୁଛି। ହେଠୁ ହୁରି କରିଦେଲୁ ଯେମିତି ଆସିକିରି ହେଠୁ ହାତୀକି କାଢ଼ିଲେ। ଲୋକ ଶୋଇଥିଲେ ବି ତାଙ୍କ ଘରେ, ଆମର ବଗିଚା ବାରି ଖାଇ ଦେଇକିରି ଯାଇକିରି ତାଙ୍କ ଘରେ ଭାଙ୍ଗୁଥାଏ।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ୟନ୍ ଓଡ଼ିଶା।